ନିଜକୁ କଂଗ୍ରେସ ଦଳର କର୍ମୀ ବୋଲାଉଥିବା ଡେରାବିଶ ଇନ୍ଦାଳ ପଞ୍ଚାୟତର ଛନକା ଗ୍ରାମର ଆତ୍ମଘୋଷିତ ନେତା ଅମୁଲ୍ୟ ତ୍ରିପାଠୀ ନାମକ ଯୁବକ ନାମରେ ଚାନ୍ଦୋଳ ଫାଣ୍ଡିରେ ଏତଲା ହୋଇଛି। ଛନକା ଗ୍ରାମର ଜଣେ ଶାରୀରିକ ଅକ୍ଷମ ବ୍ୟକ୍ତି କେଦାରନାଥ ମହାନ୍ତିଙ୍କୁ ସୋସିଆଲ ମିଡିଆ ଜରିଆରେ ବଦନାମ କରି ତାଙ୍କୁ ବ୍ଲାକମେଲିଂ କରିବାରୁ ଆତ୍ମଘୋଷିତ ନେତା ଅମୁଲ୍ୟ ତ୍ରିପାଠୀ ନାମରେ କେଦାରଙ୍କ ସ୍ତ୍ରୀ ସୁଭାଷିନୀ ମହାନ୍ତି ଚାନ୍ଦୋଳ ପାଣ୍ଠିରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅମୁଲ୍ୟ ତ୍ରିପାଠୀ କେଦାରଙ୍କୁ ଚୋର ସଜାଇ ସୋସିଆଲ ମିଡିଆରେ ଏକ ଭିଡିଓ ତିଆରି କରି ହ୍ୱାଟ୍ସଆପ୍ ମାଧ୍ୟମରେ ସମସ୍ତଙ୍କୁ ପଠାଇ କେଦାର ଓ ତାଙ୍କ ପରିବାର ଲୋକଙ୍କୁ ବଦନାମ କରିବା ପାଇଁ କୁତ୍ସାରଟନା କରିଥିଲେ। ଶାରୀରିକ ଅକ୍ଷମ କେଦାରଙ୍କ ନାମରେ ଏ ସମ୍ବନ୍ଧୀୟ ଥାନାରେ ଅଭିଯୋଗ ନଥାଇ ମଧ୍ୟ କେଦାରଙ୍କୁ ଚୋର ବୋଲି କହି ତାଙ୍କୁ ମାନସିକ ନିର୍ଯାତନା ଦେଇ ଲୋକହସା କରାଇବାକୁ ଚେଷ୍ଟା କରିଥିଲେ ଓ ନାନାଦି ଅପବାଦ ଦେଇଥିଲେ। କେଦାରନାଥ ମହାନ୍ତି ଓ ତାଙ୍କ ସ୍ତ୍ରୀ ସୁଭାଷିନୀ ମହାନ୍ତି ଅମୂଲ୍ୟଙ୍କ ହୀନ ଚକ୍ରାନ୍ତ ବିରୁଦ୍ଧରେ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ଏହି ଆତ୍ମଘୋଷିତ ନେତା ଅମୂଲ୍ୟ ନିଜ ପଞ୍ଚାୟତ ସମେତ ଆଖପାଖ ଅଞ୍ଚଳର ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସୋସିଆଲ ମିଡିଆ ଜରିଆରେ ଖରାପ ଓ ମିଥ୍ୟା ମନ୍ତବ୍ୟ ଦେଇ ବଦନାମ କରନ୍ତି। କେବଳ ସେତିକି ନୁହେଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତର ରାଷ୍ଟ୍ରପତିଙ୍କ ନାମରେ ମଧ୍ୟ ଭିତ୍ତିହୀନ ଟିପ୍ପଣୀ କରି ସୋସିଆଲ ମିଡିଆ ଜରିଆରେ ସେମାନଙ୍କୁ ବଦନାମ କରନ୍ତି। ପୂର୍ବରୁ ମଧ୍ୟ ଆତ୍ମଘୋଷିତ ନେତା ଅମୁଲ୍ୟ ତ୍ରିପାଠୀ ନାମରେ ଥାନାରେ ଅଭିଯୋଗ ହୋଇଥିଲା। ବାରମ୍ବାର ବିଭିନ୍ନ ନେତା ଓ ସାଧାରଣ ଲୋକଙ୍କ ନାମରେ ମିଥ୍ୟା ଓ ଅଶ୍ଳୀଳ ଟିପ୍ପଣୀ କରି ଷଡ଼ଯନ୍ତ୍ର କରି ସେମାନଙ୍କୁ ବଦନାମ କରୁଥିବା ଅମୁଲ୍ୟ ତ୍ରିପାଠୀ ନାମରେ ଥାନା ଓ ଫାଣ୍ଡିରେ ଏକାଧିକ ଏତଲା ପରେ ଏବେ ସେ ହରଡ଼ ଘଣାରେ ପଶିଛି। ବର୍ତ୍ତମାନ ଚାନ୍ଦୋଳ ଫାଣ୍ଡି ପୋଲିସ ଘଟଣାକୁ ଗୁରୁତର ନେଇଛନ୍ତି। କେତେବେଳେ ବି ପୋଲିସ ଅମୂଲ୍ୟକୁ ଗିରଫ କରିପାରନ୍ତି। ଏଭଳି ନୀଚ କାମ କରିଥିବା ଅମୁଲ୍ୟ ତ୍ରିପାଠୀ ସେ କେବେ ଆଇନର ଜାଲରେ ବନ୍ଧା ହେବ, ତାହା ସମୟ ସାପେକ୍ଷ।
RWCSର ପାନୀୟ ଜଳ ପ୍ରକଳ୍ପ କାମ ଚାଲିଅଛି। ଇନ୍ଦଳ ଗ୍ରାମ ପଞ୍ଚାୟତ ଛକନା ଗ୍ରାମରେ କାମ ଚାଲିଅଛି। କିଛି ଦିନ ତଳେ ଆମର ପାଇପ୍ ହଜି ଯାଇଥିଲା। ଯେହେତୁ ଆମ ଷ୍ଟୋରରେ ଥିଲା ପାଇପ୍, ଆମେ କାମ କରି ଚାଲିଛୁ। ପାଇପ୍ ଧୀରେ ଧୀରେ କମି ଚାଲିଥିଲା। ଆମେ ବି ପକାଇବା, ତା ଦେହରେ ବି ଆମେ ପକାଇବା କାମ ଚାଲିଛି। ଆମେ ଯେହେତୁ ପାଇପ୍ ସରିଯାଉଛି, କ'ଣ ଏତେ କମ୍ ଆମର ପାଇପ୍।
ନାଇଁ, ସିଧା ପଏଣ୍ଟ ଉପରକୁ ଆସନ୍ତୁ। ଚୋରି ହେଇଛି ଅଭିଯୋଗ କରୁଛନ୍ତି।
ଅଭିଯୋଗ ଚୋରି ହେଇଛି ଯେ ଆମର ଛକନା ଗ୍ରାମର କେଦାରନାଥ ମହାନ୍ତି ଏବଂ ଜିତେନ୍ଦ୍ର ମହାନ୍ତିଙ୍କ ବାଡ଼ିରୁ 13 ପିସ୍ ପାଇପ୍ ଜବତ ହୋଇଛି। ଯେହେତୁ ଆମେ ଜାଣିନୁ ସେମାନେ କେମିତି ନେଲେ, କ'ଣ ନେଲେ, ଆମେ ସେସବୁ ଖବର ଜାଣିନୁ।
ଜଗେଇଥିଲେ କାହାକୁ ପାଇପ୍ ଯେ?
ଆକ୍ଚୁଆଲି କେଦାର ବାବୁଙ୍କୁ ଜଗେଇଥିଲୁ। ରଜ ପାଇଁ ପିଲା ଯେତେବେଳେ ଛୁଟିକି ଗଲେ କି ଛୁଟିରେ ଯେହେତୁ ଜଣେ ଜଗିବ, ଆମେ କେଦାର ବାବୁଙ୍କୁ କହିଲୁ, କେଦାର ବାବୁ, ଆପଣ ଟିକେ ଆମ ଷ୍ଟୋରକୁ ନଜର କରିଥିବେ। ଆଉ କେଦାର ବାବୁ କହିଲେ, ହଉ ଠିକ୍ ଅଛି, ମୁଁ ନଜର କରୁଛି, ଆଉ କ'ଣ ଗୋଟା ଭୋଜି ଫୋଜି ଦେବି। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଭୋଜି ଯାଇ ଶୁକ୍ରବାର ଦିନ ଦେଇଦେବି। ଯେହେତୁ କାଲି ମୁଁ ଯେହେତୁ ସନ୍ଧାନ ପାଇଲି, ଲୋକ ମୋତେ ଖବର କଲେ ଯେ ଛକନାରୁ ଏଇଭଳି ତାଙ୍କ କେଦାର ବାବୁ ଆଉ ଜିତେନ୍ଦ୍ର ବାବୁଙ୍କ ବାଡ଼ିରେ ପାଇପ୍ ଅଛି।
କେଦାର ବାବୁଙ୍କ ଭାଇ ଜିତେନ୍ଦ୍ର?
ଜିତେନ୍ଦ୍ର ବାବୁ।
ମାନେ ସିଧା କଥା ହଉଛି, ଠାକୁର ଘରେ କିଏ ମୁଁ କଦଳୀ ଖାଇନି ବା ଚୋର ଘରେ ଚୋରି।
ଚୋରି ଆଜ୍ଞା।
କେଦାର ମହାନ୍ତି, ଇନ୍ଦାଳ ପଞ୍ଚାୟତ, ଛକନା ଗ୍ରାମ ପଞ୍ଚାୟତ। ଆଜ୍ଞା, ଅମୂଲ୍ୟ ତ୍ରିପାଠୀ ତ ଆମ ଆଜ୍ଞା ଆମ ଗାଁର ପିଲାଟି ଆଜ୍ଞା, ମୋ ଛୋଟ ପିଲାଟି ଆଜ୍ଞା। କୌଣସି ରାଜନୈତିକ ଦଳର ମୁଁ ଜାଣିନି, କିନ୍ତୁ ସବୁବେଳେ କ'ଣ ବାଇଟ୍ ଦିଅନ୍ତି, ଜୟ କଂଗ୍ରେସ, ଜାତୀୟ କଂଗ୍ରେସ। ଆଜ୍ଞା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ଯିଏ ଆକ୍ଷେପ କରୁଛି ଆଜ୍ଞା, ସେ କେତେ ବଡ଼ ମହାନ ଲୋକ। ତେଣୁ ତାଙ୍କ ବିରୁଦ୍ଧରେ ଆଜ୍ଞା ମୁଁ କ'ଣ କହିବି? ପାଣି ଗଲା ନ ଗଲା, ହେଇ ଆସିଲାନି, ତାଇ ଦାୟୀ କିଏ? ତୁମ ବାପା ସେ ପୋଷ୍ଟରେ ଅଛି, ତୁମ ବାପାଙ୍କୁ ପଚାର ନା, ଆମକୁ କ'ଣ ପଚାରୁଛ? ନରେନ୍ଦ୍ର ମୋଦି କ'ଣ ପଚାରୁଛ? ନରେନ୍ଦ୍ର ମୋଦି କ'ଣ ରକ୍ଷକ ହେଇଛନ୍ତି? ସେ ଭକ୍ଷକ ହେଇଛନ୍ତି। ଏଠି ସରପଞ୍ଚ ଅଛନ୍ତି, MLA ଅଛନ୍ତି, ଆପଣମାନେ ନିର୍ବାଚିତ କରିଛନ୍ତି, ସେ ଅଲଗା ଦଳରେ ହୁଅନ୍ତୁ, କିନ୍ତୁ ସରକାରଙ୍କ ପଇସା ସୁଚାରୁ ରୂପେ ସମସ୍ତଙ୍କୁ ବଣ୍ଟା ହେବା କଥା। ନାଇଁ, ମୋର ମତରେ ସେ ଗୋଟେ ପାଗଳ ପିଲା କି ଆଜ୍ଞା, ତା'ର ମାନେ ବିକୃତ ମସ୍ତିଷ୍କ, ତା'ର ବୁଦ୍ଧି ହେଇନି।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।